ଆଳି ଓ ରାଜକନିକାରେ କଂଗ୍ରେସ ବ୍ଲକ ଘେରାଉ। ପ୍ରଦେଶ କଂଗ୍ରେସ ଡାକରାରେ ଗତକାଲି ରାଜ୍ୟର 314 ବ୍ଲକରେ କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀ ତରଫରୁ ଆଳି ଓ ରାଜକନିକା କଂଗ୍ରେସ ବ୍ଲକ ଘେରାଉ କରିବା ସହିତ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା। ଆଳି ବ୍ଲକର 34ଟି ପଞ୍ଚାୟତ ଓ ରାଜକନିକା ବ୍ଲକର 29ଟି ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ପ୍ରତିକୂଳ ପାଗକୁ ଖାତିର ନକରି ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ଦେଇଥିଲେ।
ସାରା ଓଡ଼ିଶାରେ 314 ବ୍ଲକରେ କଂଗ୍ରେସ ଦଳ ତରଫରୁ ଆଜି ଘେରାଉ କାର୍ଯ୍ୟକ୍ରମ ହେଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି ଏବଂ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି, ସୋସାଇଟି କୋଅପରେଟିଭ ସୋସାଇଟିର ଦୁର୍ନୀତି, ଏସବୁର ପ୍ରତିବାଦରେ ଆଜି ଆମେ ସାରା ଓଡ଼ିଶାରେ 314 ବ୍ଲକରେ ଘେରାଉ କାର୍ଯ୍ୟକ୍ରମ କରିଛୁ।
ଅନେକ ଗୁଡ଼ିଏ ଦାବି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜକନିକା ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରିଛୁ। ଯଦି ବ୍ଲକ ପ୍ରଶାସନ ଆମର ଏ ଦାବି ଉପରେ ବିଚାର କରି ପରିବର୍ତ୍ତନ ନ ହୁଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଏହାର ଜୋରଦାର ଆନ୍ଦୋଳନ କରିବ।
ପୁଣି ରାଜରାସ୍ତାକୁ ଓହ୍ଲାଇଥିଲେ ପ୍ରଦେଶ କଂଗ୍ରେସ କମିଟି। ଗତକାଲି ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ବ୍ଲକ କାର୍ଯ୍ୟାଳୟ ପହଞ୍ଚି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ କଂଗ୍ରେସ କମିଟି। ଗତକାଲି ସମାନ ଭାବରେ ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ଭବନଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମାଲକାନଗିରି ସଦର ମହକୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଘେରାଉ କରାଯାଇଥିଲା। ବିଭିନ୍ନ ପ୍ରକାର ଦାବି ନେଇ ବ୍ଲକ ଘେରାଉ କରାଯାଇଥିଲା। ତେବେ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ।
ଆପଣଙ୍କର ପେଟ୍ରୋଲ ଦର ଦେଖନ୍ତୁ, ଡିଜେଲ ଦର ଦେଖନ୍ତୁ, କିମ୍ବା ଆପଣଙ୍କର ଗ୍ୟାସ୍ ଦର ଦେଖନ୍ତୁ, ଡାଲି, ତେଲ, ଏସବୁର ଦର ଯେଉଁ ଅହେତୁକ ଦର ବଢ଼ିଛି, ଆକୁ କଂଗ୍ରେସ ସରକାର ବିରୋଧ କରୁଛି। ଆଉ ତେଣୁ ଆଜି ପ୍ରତ୍ୟେକ ବ୍ଲକରେ ଆମର କଂଗ୍ରେସ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଘେରାଉ ହେଉଛି ଏବଂ ବିଡ଼ିଓମାନଙ୍କୁ ଦାବିପତ୍ର ଦିଆଯାଉଛି। ତାଙ୍କୁ ଅନୁରୋଧ କରାଯାଉଛି, ସେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଦାବିପତ୍ରଟା ଦେବେ।
ଗଣଧାରଣାରେ ବସିଥିଲେ ଜିଲ୍ଲା ପିଓ ସଂଘ। ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଗତକାଲି 2 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ ଜିଲ୍ଲା ପିଓ ସଂଘ। ତେବେ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଗତକାଲି ଜିଲ୍ଲାର ସମସ୍ତ ପିଓ ଏହି ଗଣଧାରଣାରେ ସାମିଲ ହୋଇଥିଲେ। ତେବେ ଆଗାମୀ ଦିନରେ ଦୁଇଟି ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଯନ୍ତ୍ରୀ ସଂଘ।
ଆଜି ଆମେ ଗଣଧାରଣାରେ ବସିଛୁ। ଆଜିଠାରୁ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଅଲ୍ ଓଡ଼ିଶାରେ ସବୁ ଜାଗାରେ, ସବୁ ଜିଲ୍ଲାରେ ଆମ PO association ଗଣଧାରଣାରେ ବସିଛନ୍ତି। ତା ଆଗରୁ ଆମେ କଳା ବ୍ୟାଜ୍ ପିନ୍ଧିଥିଲୁ 7ରୁ 17 ତାରିଖ। ସରକାର କୌଣସି ଆମ ଦାବି ପ୍ରତି ଧ୍ୟାନ ଦେଲେନି। ନ କରିବା ଯୋଗୁଁ ଆମେ ଆଜିଠାରୁ ପେନ୍ ଡାଉନ୍ କରି ଗଣଧାରଣାରେ ବସିଛୁ।
ହୋଇନି ଏମ୍ବିକେ ସିଆର୍ପି ଚୟନ ପ୍ରକ୍ରିୟା। ରାଜ୍ୟ ସରକାର ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦେଉଥିବା ବେଳେ ଏଠି କିନ୍ତୁ ରୂପ ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି। ଯାଜପୁର ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତପୁର ପଞ୍ଚାୟତରେ 2020 ମସିହାରୁ 65ଟି ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ମହାସଂଘ ଗଠନ ହୋଇଥିଲା। ମାତ୍ର ଏପର୍ଯ୍ୟନ୍ତ ହୋଇନି ଏମ୍ବିକେ ସିଆର୍ପି ଚୟନ ପ୍ରକ୍ରିୟା। ଏଭଳି ଅନେକ ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଆଣିଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ। ଅଭିଯୋଗ କରିବା ସହ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ବିଷୟରେ ତୁରନ୍ତ ସମାଧାନ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦାବି କରିଛନ୍ତି।
ଆମେ ଯେତେବେଳେ ଯାଞ୍ଚ କମିଟି ବସେଇଲୁ, ତାଙ୍କର ସରପଞ୍ଚ ଆଉ ନୋମିନି ଆସି କହିଲେ ଯେ ଆମେ ଯାଞ୍ଚ କମିଟିରେ ବସିବୁ। ମୁଁ କହିଲି, ଦେଖନ୍ତୁ ମ୍ୟାଡ଼ାମ୍, ଆମର ଏମିତି କୌଣସି ନିୟମ ନାହିଁ ଯେ ଆମେ ଯାଞ୍ଚ କମିଟିରେ ଆପଣଙ୍କୁ ବସେଇବୁ। ଯଦି ଆପଣଙ୍କୁ ବସେଇବୁ ତ ମୋର 16ଟା ପଞ୍ଚାୟତର କାମ ହେଉଛି, ତ ଅଲଗା ସରପଞ୍ଚ ମୋତେ ବି ଆଲିଗେସନ୍ ଆଣିବେ ଯେ ଆପଣ କାହିଁ ତାଙ୍କୁ ବସେଇ କଲେ, ଆମକୁ କଲେନି। ଏମିତି ବି ହେଇପାରେ ଯେ ଆମର ଅଲଗା କିଏ ମୋର ଭିଡ଼ିଓ ବନେଇ କହିବ ରାଜନୀତିକୁ ବସେଇକି ଯାଞ୍ଚ କମିଟି କରୁଛନ୍ତି। ତେଣୁ ଗାଇଡ଼ଲାଇନରେ ଯାହା ଅଛି ଆପଣ ସେଇଠି ବି ରହିକି ବି ଶୁଣିପାରିବେ। ଆମେ ବଡ଼ ପାଟିରେ ବି ଚୟନ ପ୍ରକ୍ରିୟା କରିବୁ।
ଆପଏଣ୍ଟମେଣ୍ଟରେ ଦୁର୍ନୀତି ହୋଇଛି ବୋଲି ତ ମୋ ପାଖକୁ ସେମିତି କିଛି କ୍ଲିଅର୍ କଟ୍ ଲିଖିତ ଅଭିଯୋଗ ଆସିନି। ତ ତା'ର ରିଗାର୍ଡ଼ିଂ ରିକ୍ରୁଟମେଣ୍ଟ ମୁଁ ଯେତିକି ଜାଣିଛି, ଆଜି ମିଟିଂ ଥିଲା। ମୁଁ ଆମର 28ଟା ପଞ୍ଚାୟତର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଡାକିଥିଲି। ତ ସେମାନଙ୍କ ସମ୍ମୁଖରେ ମୁଁ ଆଲୋଚନା କଲି। ଆଉ ଆମର ଯେଉଁ କ୍ଲଷ୍ଟରର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ସବୁ ଆମର ଯେଉଁ ମା ବିରଜା ଫେଡ଼େରେସନ୍ ସେଇ ଅଫିସ୍ କାର୍ଯ୍ୟାଳୟକୁ ଆସିକି ତ ସେମାନେ ଗୋଟେ ସ୍କ୍ରୁଟିନି କରିଲେ।
ନାହିଁ, MBK CRP recruitment process ଚାଲିଛି।
ତାକୁ ସେଥିରେ ଆମେ ଆପ୍ଲିକେସନ୍ ମଗେଇଥିଲୁ, କିଛି ଆପ୍ଲିକେସନ୍ ଆମେ ପାଇଛୁ, ତାକୁ ସ୍କ୍ରୁଟିନି କରାହେଉଛି। ଗୋଟେ କମିଟି ଅଛି, CDPO, BPM ଆଉ BLFର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ସବୁ ଅଛନ୍ତି। ତେଣୁ ଆମେ ଫାଇଲ୍ ଗୁଡ଼ାକ ସବୁ ଦେଖୁଛୁ, ତାକୁ ଆପ୍ଲିକେସନ୍ସ ଗୁଡ଼ାକୁ ସ୍କ୍ରୁଟିନି କରିସାରିଲା ପରେ ଆମେ ଜେନୁଇନ୍ କ୍ୟାଣ୍ଡିଡେଟ୍କୁ ଦେବୁ, ମେରିଟ୍ ବେସିସ୍ରେ ଦେବୁ ଆଉ ପୁରା ଟ୍ରାନ୍ସପାରେଣ୍ଟଲି କାମଟା ହେବ।
Baripada Pandit Raghunath Murmu medical college and ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଗତ ଶୁକ୍ରବାର ଦିନ ମେଡିକାଲର ତୃତୀୟ ମହଲାରେ ଥିବା ପ୍ରସୂତି ବିଭାଗର ଓଟି ରୁମ୍ରେ ନିଆଁ ଲାଗିଥିଲା, ଯାହାକୁ ଦେଖି ହସ୍ପିଟାଲ କର୍ତ୍ତୃପକ୍ଷ ଓ ସିକ୍ୟୁରିଟି ବିଭାଗର କର୍ମଚାରୀ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଆଜି ଆମର ଆରାଉଣ୍ଡ 2:20ରେ ଆମର MCH building third floor ଓଟିରୁ ଆପଣଙ୍କର ଗୋଟେ ନିଆଁ ଲାଗିଲା ଏବଂ ସେତେବେଳେ ଅପରେସନ୍ ଚାଲିଥିଲା। ଓଟିରେ ମଧ୍ୟ ଷ୍ଟାଫ୍ ଥିଲେ ଏବଂ ଇମିଡ଼ିଏଟଲି ପେସେଣ୍ଟକୁ ଆମେ ସିଫ୍ଟ କରିଥିଲୁ। ଅପରେସନ୍ ଚାଲିବା ପେସେଣ୍ଟକୁ ମଧ୍ୟ ଆମେ ସିଫ୍ଟ କରିକିରି ତା'ର କମ୍ପ୍ଲିଟ୍ କରିଥିଲୁ ତା'ର କାମ। ଏବଂ ସେଇ ୱାର୍ଡ଼ରେ ଆମର ଗାଇନିକ୍ ୱାର୍ଡ଼ ଥିଲା, ପେସେଣ୍ଟମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କରାହେଲା ଏବଂ ଇମିଡ଼ିଏଟଲି ଫାୟାର ବ୍ରିଗେଡ଼କୁ ଫୋନ୍ କରାହେଲା। ସେମାନେ ଇମିଡ଼ିଏଟଲି ପହଞ୍ଚିଲେ ଏବଂ ବର୍ତ୍ତମାନ ଫାୟାର ଏକ୍ସଟିଂଗୁଇସ୍ ପ୍ରୋସେସ୍ ଚାଲିଛି ଏବଂ ସବୁ ପେସେଣ୍ଟକୁ ଇଭାକୁଏଟ୍ କରାହେଇଛି।
କିନ୍ତୁ ଥାର୍ଡ଼ ଫ୍ଲୋରରେ ପୁରା ଧୂଆଁ ଅଛି, ସେ ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏବେ ବି ସର୍ଚ୍ଚ ଚାଲିଛି ଭିତରେ, ସମସ୍ତଙ୍କୁ ସିଫ୍ଟ କରାହେଇଛି। ଏମିତି କିଏ ମିସିଂ ନାହିଁ, ଏମିତି କିଏ ଭିତରେ କିଛି ଫାୟାର ମାନେ ବର୍ନ ଇଞ୍ଜୁରିଜ୍ କିଛି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଧନ୍ୟବାଦ।
ଆସିପାରିଲାନି ଆମ୍ବୁଲାନ୍ସ, 1 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସନ୍ତରାପୁର ପଞ୍ଚାୟତର ପରାଭାଡ଼ି ସାହିରେ। ଗାଁକୁ ସଂଯୋଗ କରିଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଗାଁକୁ ପଶି ପାରୁନଥିଲା ଆମ୍ବୁଲାନ୍ସ। ଶେଷରେ ସାପ କାମୁଡ଼ିଥିବା ରୋଗୀଙ୍କୁ ଷ୍ଟ୍ରେଚରରେ 1 କିଲୋମିଟର ବାଟ ବୋହି ନେବାକୁ ପଡ଼ିଲା। ସେଠାରୁ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସିଏ ତ ରାତିରେ ଶୋଇଥିଲା, ସକାଳେ କହୁଛନ୍ତି ତାର ସେନ୍ସ ନାହିଁ ଆଉ ପାଟିଆଡ଼େ ଫେଣ ବାହାରୁଥିଲା, ବ୍ଲଡ଼ ବାହାରୁଥିଲା ପାଇଁ ତାକୁ ଖଟ ସାହାଯ୍ୟରେ ବୋହିକି କିଛି ବାଟ ଆଣିଲେ। ଆଣିଲା ପରେ ଆମ୍ବୁଲାନ୍ସରେ ମେଡ଼ିକାଲକୁ ଆଣିଲେ।
ନକଲି ବିଦେଶୀ ମଦ ଜବତ। ସୂଚନା ଅନୁସାରେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଝାଡ଼ଖଣ୍ଡ ରାଜ୍ୟର ମଦ ବ୍ୟବସାୟୀ ମଦ ନେଇ ସନ୍ଧ୍ୟାରେ ଆସିବା ଖବର ପାଇଥିଲେ। ତେଣୁ ଅବକାରୀ କର୍ମଚାରୀମାନେ ସାଧା ପୋଷାକରେ ପୁଟୁଳିଆ ଗ୍ରାମରେ ଜଗି ରହିଥିଲେ। ଶେଷରେ ମଦ ଏବଂ ଧଳା ରଙ୍ଗର ମହିନ୍ଦ୍ରା ସ୍କର୍ପିଓ ସହିତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ଅବକାରୀ ବିଭାଗ। ଏହି ଚଢ଼ାଉରେ ସମୁଦାୟ 538ଟି ନକଲି ମଦ ବୋତଲ ଜବତ ହୋଇଛି। ମଦର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ତା ଘରକୁ କାଲି ଝାଡ଼ଖଣ୍ଡର ମାଲ ଆସିବାର ଅଛି। ତେଣୁ ଆମେ ଜାଲ ବିଛେଇଲୁ କେମିତି ତାକୁ ଧରିବୁ। ସନ୍ଧ୍ୟା 8ଟା ବେଳୁ ଆମେ ଆମର କର୍ମଚାରୀମାନଙ୍କୁ ସାଧା ପୋଷାକରେ ମୁଁ ଜଗେଇଥିଲି। ସେମାନେ ଠିକ୍ ରାତି 12ଟା ବେଳକୁ ଗାଡ଼ି ଆସିଲା। ଆମେ ସଦଳ ବଳେ ସେ ଗାଡ଼ିର ଡ୍ରାଇଭର ସହିତ ମଦକୁ ଜବତ କଲୁ।
ଗଞ୍ଜେଇ ଚାଲାଣ କରି ଅବକାରୀ ହାତରେ ଗିରଫ ହେଲେ ଦୁଇ ଯୁବକ। ଗତକାଲି ମାଲକାନଗିରି ଅବକାରୀ ମୋବାଇଲ ଟିମ୍ ପକ୍ଷରୁ MV 11 number ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ରାସ୍ତାରେ ଦୁଇ ଜଣ ଯୁବକ ମୋଟରସାଇକେଲ ଯୋଗେ ଦ୍ରୁତ ଗତିରେ ଯାଉଥିଲା। ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଦୁହିଁଙ୍କୁ ଦେଖି ସନ୍ଦେହ ହୋଇଥିବାରୁ ସେମାନଙ୍କୁ ଅଟକାଇ ଅଧିକ ପଚରାଉଚରାରୁ ଜଣାପଡ଼ିଥିଲା ଦୁହେଁ ଗଞ୍ଜେଇ ଚାଲାଣ କରୁଛନ୍ତି। ଅଧିକ ଯାଞ୍ଚ କରିବା ପରେ 17 କେଜି ଗଞ୍ଜେଇ ଅବକାରୀ ମୋବାଇଲ ଟିମ୍ ମାଲକାନଗିରି ପକ୍ଷରୁ ଜବତ କରିଥିଲେ। ଏଥିସହିତ ଦୁହିଁଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରାଯାଇଛି। ଠାକୁରଙ୍କ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରୁ। ତେବେ ସୂଚନା ଅନୁସାରେ ଗତକାଲି ରାତିରେ ଗୁପ୍ତେଶ୍ୱରଙ୍କ ଦାନ ହୁଣ୍ଡି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ଦାନ ହୁଣ୍ଡି ଭଙ୍ଗା ହୋଇଥିବା ଦେଖି ଦେବୋତ୍ତର ବିଭାଗ ଓ ରାମଗିରି ଫାଣ୍ଡିକୁ ଜଣାଇଥିଲେ ପୂଜକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ।
କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।